ଜଗନ୍ନାଥ ସଂସ୍କୃତିର ମହନୀୟ କ୍ଷେତ୍ର ଆମ ରାଜ୍ୟ ଓଡ଼ିଶା। ଏ ମାଟିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ପୁରୀ ଆଉ ଶ୍ରୀକ୍ଷେତ୍ର ଭିତରେ ସୀମିତ ନୁହନ୍ତି, ବରଂ ଏ ରାଜ୍ୟର କୋଣ ଅନୁକୋଣରେ ତାଙ୍କ ସତ୍ତା ବିଦ୍ୟମାନ। ଏଠି କୋରାପୁଟ କଥା ଧରାଯାଉ। କୋରାପୁଟ ଜିଲ୍ଲାର ଅଗମ୍ୟ ଅଞ୍ଚଳ ଓ ଏଠାକାର ଜନଜାତି ସହ ମହାପ୍ରଭୁ ଯେଉଁ ଭାବବେଗରେ ଜଡ଼ିତ ଅଛନ୍ତି, ଏ ଅଞ୍ଚଳରେ ସ୍ୱୟଂ ମହାପ୍ରଭୁ ଦିନେ ପାଦ ଦେଇଥିଲେ, ଏକଥା କହିଲେ ହୁଏତ ଆପଣମାନେ ବିଶ୍ୱାସ କରିବେ ନାହିଁ। ତେବେ ଆସନ୍ତୁ, ଓଡ୍ରାଫ ଟିମ୍ ସହ ଆମର ଏକ ତଥ୍ୟଭିତ୍ତିକ ଅନୁସନ୍ଧାନମୂଳକ ରିପୋର୍ଟ ଆଜି ଆମେ ଏଠି ପ୍ରସ୍ତୁତ କରୁଛୁ।
ଆଜି ଆମେ ଜୟପୁର ତହସିଲ ଅନ୍ତର୍ଗତ ବାଟ ଜଗନ୍ନାଥପୁର ଯିବା, ଯେଉଁଠାରେ କି ମହାପ୍ରଭୁ ଜଗନ୍ନାଥଙ୍କର ସ୍ମୃତି ସମ୍ପତ୍ତି ରହିଛି। ଆଉ ସେଇ ଗାଁରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି ତାହାର ଇତିହାସ ଜାଣିବା, ଆଉ ଆମେ ଆପଣଙ୍କୁ ସେଇ ଗାଁକୁ ନେଇକି ଯିବୁ। ଆସନ୍ତୁ। ବର୍ତ୍ତମାନ ଆମେ ଜୟପୁରରୁ ବୋରିଗୁମା ଯିବା ଏନ୍ଏଚ୍ରେ ଆସି କେବିଡ଼ି ଯିବା ରାସ୍ତାରେ ପହଞ୍ଚୁ, ଯେଉଁଠାରେ କି କୁମୁଲିପୁର ଛକ ଅଛି। କୁମୁଲିପୁର ଛକରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମେ ଭିତରକୁ ଗଲେ ପଡ଼ିବ କେବିଡ଼ି ରାସ୍ତା, ଆଉ ଏଇ ରାସ୍ତାରେ ଆମେ ଯାଉଛୁ। ବର୍ତ୍ତମାନ ଆମେ ଅଛୁ ଜୟପୁର ବ୍ଲକର କେବିଡ଼ି ପଞ୍ଚାୟତରେ, ଯେଉଁଠାରେ ଏକ ଜଗନ୍ନାଥ ମନ୍ଦିର ଅଛି, ଯେଉଁଟାକି ବାଟ ଜଗନ୍ନାଥପୁର ନାଁରେ ନାମିତ ଥିବା ଗାଁରେ ରହିଛି। ଆଉ ଏହି ଜଗନ୍ନାଥ ମନ୍ଦିର ଆଉ ଏଇ ଯେଉଁ ବାଟ ଜଗନ୍ନାଥପୁର କାଞ୍ଚି ଅଭିଯାନ ସହିତ ଜଡ଼ିତ ରହିଛି ବୋଲି ଏଠାକାର ଗାଁ ଲୋକ କହନ୍ତି। ଏହି କିମ୍ବଦନ୍ତୀ ବିଷୟରେ ଆମେ ପଚାରି ବୁଝିବା, ଏଇ ଗାଁର କ'ଣ ରହିଛି କିମ୍ବଦନ୍ତୀ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ କଙ୍ଗା ପଞ୍ଚାୟତର ବାଟ ଜଗନ୍ନାଥପୁର ଗାଁ। କାହିଁ କେତେ ଶହ ବର୍ଷ ପୁରୁଣା ଏ ଗାଁ, ଆଉ ଗାଁର ରାସ୍ତା କଡ଼ରେ ବିରାଜମାନ ମହାପ୍ରଭୁ ଜଗନ୍ନାଥଙ୍କ ଏକ ପୁରୁଣା ମନ୍ଦିର। କିମ୍ବଦନ୍ତୀ କହେ, ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଯାଇଥିଲେ, ତାଙ୍କୁ ସାହାଯ୍ୟ କରିବାକୁ ମହାପ୍ରଭୁ ସ୍ୱୟଂ ବଳଭାଇଙ୍କ ସହ କଳାଧଳା ଘୋଡ଼ାରେ ଚଢ଼ି ତାଙ୍କ ଆଗେ ଆଗେ ଯାଉଥିଲେ। ଗଜପତି ମହାରାଜ ଓ ତାଙ୍କ ସୈନ୍ୟ ଦଳ ପ୍ରଥମ ଥର କାଞ୍ଚି ଯୁଦ୍ଧରେ ପରାସ୍ତ ହୋଇ ଫେରିଥିଲେ। ତେଣୁ ସେମାନଙ୍କ ମନୋବଳ ଦୃଢ଼ କରିବାକୁ ଆଉ ସେମାନଙ୍କ ପାଇଁ ଏକ ଆଶୁ ବିଜୟ ସୁନିଶ୍ଚିତ କରିବା ପାଇଁ ସ୍ୱୟଂ ଠାକୁର ଏହି ସେନାର ଆଗେ ଆଗେ ଯାଇଥିଲେ। ଆଉ ନିଜ ସ୍ଥିତିକୁ ଜାହିର କରିବା ପାଇଁ ମାଣିକ ପାଟଣାରେ ମାଣିକ ଗୌଡ଼ୁଣୀ ଠାରୁ ଦହି ନେଇ ବଦଳରେ ନିଜ ମୁଦ୍ରିକା ପ୍ରଦାନ କରିଥିଲେ। ଆଉ ବାଟ ଜଗନ୍ନାଥପୁରରେ ରାସ୍ତା କଡ଼ରେ କିଛି ସମୟ ବିଶ୍ରାମ ନେଇଥିବାର କୁହାଯାଏ। ମହାପ୍ରଭୁଙ୍କ ଏହି ବିଶ୍ରାମ ସ୍ଥଳରେ ସ୍ଥାନୀୟ ଲୋକେ ପୂଜା କରିବା ଆରମ୍ଭ କଲେ ଓ ବାଟରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ରାମ ନେଇଥିବାରୁ ସେହି ଗାଁର ନାଁ ହେଲା ବାଟ ଜଗନ୍ନାଥପୁର। ଏନେଇ କୌଣସି ଐତିହାସିକ ପ୍ରମାଣ ତଥ୍ୟ ନଥିଲେ ହେଁ କାଞ୍ଚି ଅଭିଯାନରେ ଗଜପତିଙ୍କ ସେନା ପୁରୀ, ଗଞ୍ଜାମ ଓ ନନ୍ଦପୁରର ଦକ୍ଷିଣତ୍ୟରେ ଜୟପୁର ଦେଇ ଯିବା ଓ ଫେରିବାର ଆପାତତଃ ପ୍ରମାଣ ମିଳେ। ଜୟପୁର ଭଗବତୀ ମନ୍ଦିର ପରିସରରେ ପ୍ରତିଷ୍ଠିତ କାଞ୍ଚିର ବଲ୍ଲଭ ନାରାୟଣ ମୂର୍ତ୍ତି ଓ ସୂର୍ଯ୍ୟମହଲ ପରିସରରେ ପଡ଼ିଥିବା ବଣ୍ଡା ଭାଗ ତୋପ, ଏ ଦୁଇଟି କାଞ୍ଚି ଅଭିଯାନ ପରେ ପୁରୁଷୋତ୍ତମ ଦେବ ନେଇ ଆସିଥିବା ଓ ତତ୍କାଳୀନ ଜୟପୁର ମହାରାଜଙ୍କୁ ଭେଟି ସ୍ୱରୂପ ପ୍ରଦାନ କରିଥିବା କୁହାଯାଏ। ତା ଛଡ଼ା 600 ବର୍ଷ ତଳେ ଜନଜାତି ଅଧ୍ୟୁଷିତ ଏଇ ଗାଁ, ଯେଉଁଠି ସଭ୍ୟତାର ଆଲୋକ ଅବା ସାଧାରଣ ବର୍ଗ ଲୋକଙ୍କ ପାଦ ପଡ଼ିନଥିଲା, ସେଇ ଗାଁର ନାମକରଣ ବାଟ ଜଗନ୍ନାଥପୁର ହେବା ତ ସେଠାରେ ରାସ୍ତା ଉପରେ ଏକ ଝାଟି ମାଟିର ଘରେ ମହାପ୍ରଭୁ ଜଗନ୍ନାଥ ପ୍ରତିଷ୍ଠିତ ହୋଇ ପୂଜା ପାଇବା ଘଟଣାରୁ ଏହି କିମ୍ବଦନ୍ତୀର ସତ୍ୟତା ପ୍ରତିପାଦିତ ହୁଏ। ତା ଛଡ଼ା ପିଢ଼ି ପିଢ଼ି ଧରି ଜଗନ୍ନାଥ ସେବାରେ ନିୟୋଜିତ ସେଇ ଏକମାତ୍ର ବ୍ରାହ୍ମଣ ପରିବାର ଏଯାବତ୍ ଏହି ପୀଠରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ନିର୍ବାହ କରି ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳର ଜନଜାତି ଲୋକଙ୍କୁ ନେଇ ଏଠି ମହାପ୍ରଭୁଙ୍କ ରଥଯାତ୍ରା ଠାରୁ ଆରମ୍ଭ କରି ସମସ୍ତ ଜଗନ୍ନାଥ ପୂଜା ପରମ୍ପରା ସାଙ୍କେତିକ ଭାବେ ପାଳନ କରାଯାଉଛି। ବାଟ ଜଗନ୍ନାଥପୁରର ଏ ପୀଠ ଏ ଅଞ୍ଚଳର ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପୀଠ। ଆମ ଧାର୍ମିକ ଭାବନା ଓ କିମ୍ବଦନ୍ତୀ ଏହା ସ୍ପଷ୍ଟ କରେ ଯେ ଉତ୍କଳୀୟ ଆରାଧ୍ୟ ପ୍ରଭୁ ଜଗନ୍ନାଥ ସଶରୀରେ ଏଠାରେ ଉଭା ହୋଇଥିଲେ। ତେଣୁ ଆଜି ପରିବର୍ତ୍ତିତ ସମୟରେ ହୁଏତ ଏ ପୀଠରେ ଢାଞ୍ଚା ବଦଳି ଯାଇଛି ଓ ଏଠାରେ ପ୍ରତିଷ୍ଠିତ ତିନି ଠାକୁରଙ୍କର ବିଗ୍ରହ ବଦଳି ଯାଇଛି, ହେଲେ 600 ବର୍ଷ ପୁରୁଣା ସେ ସ୍ଥାନ ସେଇ ବାଟରେ ପଡ଼ି ରହିଛି ଏବଂ ଏ ଜାତିକୁ ତା ଇତିହାସ ବୟାନ କରୁଛି।
ବର୍ତ୍ତମାନ ଆମେ ଆମର ଏଇଠି ଜଣେ ଅଛନ୍ତି, ଯିଏକି ଏଇ ବାଟ ଜଗନ୍ନାଥପୁରର ପୁରୁଣା ପୂଜକ ଥିଲେ ଆମ ଏଇ ମନ୍ଦିର। ତାଙ୍କୁ ଜାଣିବା ଯେ କ'ଣ ରହିଛି ଏଠିର କିମ୍ବଦନ୍ତୀ, ଏଠି କେମିତି ବାଟ ଜଗନ୍ନାଥପୁର ନାଁ ପଡ଼ିଲା, ଏଇ ଯେଉଁ ଅଞ୍ଚଳର ଏଠାରେ ଜଗନ୍ନାଥ ମନ୍ଦିର କାହିଁକି କରାଗଲା, ସେ ନେଇ ଆମେ ପଚାରି ବୁଝିବା। ଆଜ୍ଞା, ଅଡ୍ରା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା ଆଜ୍ଞା?
ଶିବପ୍ରସାଦ ରଥ।
ଆପଣ ଏଠି କେତେ ବର୍ଷ ହେଲା ଆଗରୁ ପୂଜା କରୁଥିଲେ?
ମୁଇଁ ଏବେକୁ 12 ବର୍ଷ ମୁଇଁ ପୂଜା କରୁଛି ବାବୁ।
ତା ଆଗରୁ ଆପଣଙ୍କର?
ଆମର ବାପା ପୂଜା କରୁଥିଲେ।
ଆଚ୍ଛା, ଏଇ ଯେଉଁ ବାଟ ଜଗନ୍ନାଥପୁର ହେଇଛି ଏଠାରେ, ଏଇଠିର ନାଁଟା କେମିତି ପଡ଼ିଲା?
ହଁ,
ଏଠିକି ମହାପ୍ରଭୁ କେମିତି ଆସିଲେ?
ଏଠି ମହାପ୍ରଭୁ ଯେତେବେଳେ କାଞ୍ଚି ଅଭିଯାନ ପାଇଁ ଚାଲିଥିଲା ପୁରୀ ଗଜପତିଙ୍କର, ସେତେବେଳେ ଏଠି ଗଜପତି ମହାରାଜା ଆସିଲେ। ଏଠି କାହିଁକି ଏମିତି କରୁଛ ବୋଲି ପଚାରିବାରୁ ଆମର ଏଠର ଲୋକ କହିଲେ, ନାଇଁ, ଏଠି ରାତିରେ ଦୁଇ ଜଣ କଳା ଘୋଡ଼ା ଧଳା ଘୋଡ଼ାରେ ଆସିକିରି ଏଠି ରାତି ରହିଥିଲେ, କାଞ୍ଚି ଯାଉଛୁ, କାଞ୍ଚି ରଜାକୁ ଯୁଦ୍ଧ କରିବାକୁ ଯାଉଛୁ ବୋଲି ତାଙ୍କୁ କହିଲେ। କହିବାରୁ ଆଗେ ରଜା ଆସିକିରି ଦେଖିଲା ବେଳକୁ ସବୁ ସତ କଥା, ଏଠି ମହାପ୍ରଭୁ ଥିଲେ, ତାଙ୍କର ପାଦ ଚିହ୍ନ ଅଛି ବୋଲିକିରି ମନ୍ଦିରଟା ଏଠି ବାଟରେ ରହିଲେ ବୋଲିକିରି ବାଟ ଜଗନ୍ନାଥପୁର ଏଇଟା ଆଜିଠୁ ନା ହଉ ଆଉ ଏଠି ମନ୍ଦିର ଏକା ତିଆରି କରା ହଉ ବୋଲିକିରି ତାଙ୍କେ ମନ୍ଦିର ତିଆରି କରିକିରି ଏବେ ପର୍ଯ୍ୟନ୍ତ ସେ ମନ୍ଦିରଟା ଚାଲିଛି। ମାତ୍ର ପୁରୁଣା ହେଇଗଲାଣି ସେ ମନ୍ଦିର, ତାର ଅବସ୍ଥା ଠିକ୍ ନାହିଁ ବୋଲି ନୂଆ ମନ୍ଦିର ଗୋଟେ ତିଆରି କରିବା ପାଇଁ ଆମେ ଚାହୁଁଛୁ।
ଆଚ୍ଛା, ତାହେଲେ ଏଇ ଯେଉଁ ବାଟ ଜଗନ୍ନାଥପୁର ଆଜି ଯେଉଁ ଏଇ ଯେଉଁ ମନ୍ଦିର ଅଛି, ଏବେ କାହା ଅଣ୍ଡରରେ ଅଛି?
ଏଇଟା ଜୟପୁର, ଏଇଟା ଆଣ୍ଡାମାନ ମନ୍ଦିର ଅଣ୍ଡରରେ ଅଛି।
ଆଚ୍ଛା, ଏଇ ଆଚ୍ଛା, ସେତେବେଳଠୁ ଏଠାରେ ସେହିପରି ଭାବେ ରଥଯାତ୍ରା
ହେଉଛି, ରଥଯାତ୍ରା ହେଉଛି, ତମର ଓରାପଡ଼ି ଯାତ୍ରା ହେଉଛି, ସବୁ ଯାତ୍ରା ହେଉଛି, ଯେମିତିକି ଦୈନିକ ପୂଜାପାତି ସବୁ ହେଉଛି।
ଆଚ୍ଛା, ଏଇ ଯେଉଁ କାଞ୍ଚି ଅଭିଯାନରେ ମହାପ୍ରଭୁ ଯାଇଥିଲେ ବୋଲିକି ଯେଉଁ ଆପଣ କହୁଛନ୍ତି, ଆପଣ କାହାଠୁ ଶୁଣିଛନ୍ତି?
ଆମର ଜେଜେବାପାଠୁ।
ଆପଣ ପୂର୍ବପୁରୁଷଠୁ ଶୁଣି ଶୁଣି ଆସୁଛନ୍ତି ଯେ ଏଇ ଜିନିଷଟା ଆପଣ
ଏମିତି ହେଇଥିଲା ବୋଲିକି।
ବର୍ତ୍ତମାନ ଆମେ ବାଟ ଜଗନ୍ନାଥପୁର ଅଛୁ। ଏହି ବାଟ ଜଗନ୍ନାଥପୁରର ପୂଜକ ଯିଏ ଅଛନ୍ତି, ଜଗନ୍ନାଥ ମନ୍ଦିରର ପୂଜକ, ତାଙ୍କ ସାଙ୍ଗେ ଆମେ କଥା ହେବା। ଆଜ୍ଞା, ଅଡ୍ରା ନ୍ୟୁଜ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣଙ୍କ ନାଁଟା?
ମୋ ନାଁ ଗୁପ୍ତ ପ୍ରସାଦ ଦାସ।
ଏଇ ଯେଉଁ ମନ୍ଦିର ଅଛି, ଆପଣ ଜାଣିବାରେ କେତେ ଶହ ବର୍ଷ ପୁରୁଣା ହେବ?
ମୁଁ ଜାଣିବାରେ 200 ବର୍ଷ ପୂର୍ବରୁ ଅଛି।
କ'ଣ ରହିଥିଲା ଏଥିର ସ୍ମୃତି?
ସ୍ମୃତି ଏଇଠି ତ ରଜା ଆଣିକି ମନ୍ଦିରଟେ କରିକି 8 ବ୍ରାହ୍ମଣକୁ ଆଣି ରଖିଥିଲେ। ଆଉ ଯେତିକି ଜମିବାଡ଼ି ଅଛି ସବୁ ମହାପ୍ରଭୁଙ୍କର ଏବଂ ବ୍ରାହ୍ମଣମାନଙ୍କର ଥିଲା।
ଆଚ୍ଛା, ଆପଣ ଜାଣିବାରେ 200 ବର୍ଷ ପୂର୍ବରୁ ଅଛି। ଆଚ୍ଛା, କ'ଣ ଏଠି ରହିଥିଲା କି 200 ବର୍ଷ ପୂର୍ବରୁ କିଛିଟା, ଯାହାକି ମନ୍ଦିରକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରତିଷ୍ଠା ବଟର କ'ଣ ଥିଲା ଏଠି ସ୍ମୃତି?
ନାଇଁ, ସେମିତି ତ କିଛି ପ୍ରତିଷ୍ଠିତ ଜିନିଷ ବର୍ତ୍ତମାନ ନାହିଁ। ଯାହା ଥିଲା ଜମିବାଡ଼ି ଥିଲା, ଆଉ ରଜା ଆସିକି ରଥଯାତ୍ରା କରୁଥିଲେ, ଆଉ ଆଖପାଖ ଲୋକ ଆସିକି ସାହାଯ୍ୟ କରୁଥିଲେ। ଆଉ
ଏଇଠି ରଥଯାତ୍ରା ହୁଏ?
ହଁ, ହୁଏ।
ଏଠି ରଥଯାତ୍ରା ହେଇକି ମାନେ କେତେ ବର୍ଷ ହେଲାଣି ଏଠି ରଥଯାତ୍ରା ହେଉଛି?
ମୁଁ ଜାଣିବାରେ ତ ରଥଯାତ୍ରା ଚାଲିଛି କଣ୍ଟିନ୍ୟୁ।
ଆପଣଙ୍କର କେତେ
ବର୍ତ୍ତମାନ ଏଇ ଯେଉଁ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଅଛି। ଗତ ବର୍ଷ ଆଉ ଏ ବର୍ଷ ବନ୍ଦ ଅଛି, ନହେଲେ କଣ୍ଟିନ୍ୟୁ ଯାତ୍ରା ହେଉଥିଲା।
ଏଠି ରଥ ହେଉଥିଲା?
ହଁ, ହେଉଥିଲା।
ଏଇଠୁ ମାଉସୀ ମା ମନ୍ଦିର ଯାଉଥିଲେ?
ହଁ, ମନ୍ଦିର ଯାଉଥିଲେ, ମାଉସୀ ମା ମନ୍ଦିର।
ଆଚ୍ଛା, ଏଇଠି ଦେବୋତ୍ତର ବିଭାଗ ପୂଜା କରୁଛି ନା ଏଇଟା କାହାର ପର୍ସନାଲ ମନ୍ଦିର?
ନାଇଁ, ବର୍ତ୍ତମାନ ଦେବୋତ୍ତର ବିଭାଗ ବୁଝୁଛନ୍ତି।
ଦେବୋତ୍ତର ବିଭାଗ କେତେ ବର୍ଷ ହେଲାଣି ନେଲେଣି?
ଦେବୋତ୍ତର ବିଭାଗ 60 ସାଲରୁ ଚାଲିଛି।
ଆଚ୍ଛା, ଏଇ ଯେଉଁ ମନ୍ଦିର ଏମିତି ଅଛି, ଏହାର ରକ୍ଷଣାବେକ୍ଷଣ ହେଇପାରୁଛି ନା ହେଇପାରୁନି, କ'ଣ ଅଛି?
ନାଇଁ, ବର୍ତ୍ତମାନ ତ ରକ୍ଷଣାବେକ୍ଷଣ କିଛି ସୁବିଧା ନାହିଁ।
କ'ଣ ଅଛି ସ୍ଥିତି ମନ୍ଦିରର, ଏଇ ଯେଉଁ ଘରଟା ଅଛି?
ନାଇଁ, ମନ୍ଦିର ପୁରା ସମ୍ପୂର୍ଣ୍ଣ ଡ୍ୟାମେଜ୍ ଅଛି। ମନ୍ଦିର କେତେବେଳେ ଭାଙ୍ଗି ପଡ଼ିଯିବ ତାର କିଛି।
ଆପଣ କ'ଣ ଆଉ କ'ଣ ଯେଉଁ ନୂଆ ମନ୍ଦିର ହେଉଛି ତା ଉପରେ କ'ଣ କେମିତି ଅଛି, କେତେ ଦୂର ପ୍ରୋଗ୍ରେସ୍ କଲାଣି ମନ୍ଦିର?
ନାଇଁ, ନୂଆ ମନ୍ଦିର ତ ପ୍ରାୟ ହେଇଗଲାଣି, ଖାଲି ଫିନିସିଂ କାମ ଟିକେ ଅଛି, ସେତିକି ହେଲେ ସିଫ୍ଟ ହେଇଯିବ ମନ୍ଦିର। ଆଉ
ଆଦିବାସୀ ଅଞ୍ଚଳର ଅନେକ ଏଭଳି କିମ୍ବଦନ୍ତୀ ଅଛି ଯାହାର କି ପ୍ରଚାର ପ୍ରସାର ହେଇପାରୁନାହିଁ। ତେବେ ଗବେଷଣା ତ ପରେ ହେବ। ଏହି ମନ୍ଦିର ଆମର, ଏହାର ପ୍ରଚାର ପ୍ରସାର ହେବା ବହୁତ ଜରୁରୀ ଅଛି ଯେ ଏହି ମନ୍ଦିର ଓ କାଞ୍ଚି ଅଭିଯାନ ସହିତ କ'ଣ ସମ୍ପର୍କ ରହିଛି। ମୁଁ ଜୟପୁର ସୁମନ୍ତ ସାହୁ, ଅଡ୍ରା ନ୍ୟୁଜ୍।
ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନକୁ ନେଇ ଅନେକ କିଛି ଗବେଷଣା କରାଯାଇଛି ଏବଂ ପ୍ରତିଟି ଗବେଷଣାର ସନ୍ଦର୍ଭରେ ତତ୍କାଳୀନ ନନ୍ଦପୁର ରାଜ୍ୟ ଏବଂ ଜୟପୁର ରାଜବଂଶର ନାଁ ଉଠିଛି, ଏଥିରେ ସନ୍ଦେହ ନାହିଁ। ତେବେ ବାଟ ଜଗନ୍ନାଥପୁରର ଏ ସତ୍ୟର ଉନ୍ମୋଚନ ପାଇଁ ଗବେଷଣା ନିହାତି ଦରକାର। ସେଇ ଗବେଷଣା ଓ ସତ୍ୟର ପରିପ୍ରକାଶ ଅପେକ୍ଷାରେ କୋରାପୁଟ ଜିଲ୍ଲା ଓ ଜିଲ୍ଲାବାସୀ।